ପୁଣି ଟ୍ରାକରୁ ଖସିଲା ଟ୍ରେନ୍। ହେଲେ ଏଥର ଲୋକୋ ପାଇଲଟଙ୍କର କୌଣସି ଦୋଷ ନଥିବା ବେଳେ ବର୍ଷା ଯୋଗୁଁ ଟ୍ରାକରୁ ଖସି ପଡ଼ିଛି ଟ୍ରେନ୍। ତେବେ ଏହା କୌଣସି ପ୍ୟାସେଞ୍ଜର ଟ୍ରେନ୍ ନୁହେଁ, ମାଲବାହୀ ଟ୍ରେନ୍ ଅଟେ। ପ୍ରବଳ ବର୍ଷା ଆଉ ଭୂସ୍ଖଳନ ସାଜିଲା କାଳ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବର୍ଷା ଯୋଗୁଁ ଟ୍ରାକରୁ ଖସିଲା ଟ୍ରେନ୍। ରେଳ ଧାରଣାରୁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ପ୍ରବଳ ବର୍ଷା ପରେ ଟ୍ରାକ୍ ନଷ୍ଟ ହୋଇଯିବା ଫଳରେ ଘଟିଛି ଏଭଳି ଅଘଟଣ। ମାଲବାହୀ ଟ୍ରେନ୍ଟି ଜାମ୍ମୁରୁ ପଞ୍ଜାବ ଯିବାବେଳେ କାଠୁଆ ଜିଲ୍ଲା ସ୍ଥିତ ଲଖନପୁରଠାରେ ଲାଇନଚ୍ୟୁତ ହୋଇଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆଜି ସକାଳେ ଏଭଳି ଅଘଟଣ ଘଟିଥିବା ବେଳେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଫଳରେ ମାଟି ଏବଂ ପଥର ଧସି ଟ୍ରାକ୍ରେ ପଡ଼ିଥିଲା, ଯେଉଁଥିପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ତାକୁ ଉଦ୍ଧାର ଉଦ୍ୟମ ସହ ପୁନରୁଦ୍ଧାର କାମ ଜାରି ରହିଛି। ରେଳବାଇ ଟ୍ରାକ୍ ମ୍ୟାନ୍ କହିଛନ୍ତି, ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ସମସ୍ତ ଭଗ୍ନାବଶେଷ ଟ୍ରାକ୍ ଉପରେ ପଡ଼ିଥିଲା। ଏହି କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ରାଜଧାନୀ। ସକାଳେ ଭୂକମ୍ପରେ ଦିଲ୍ଲୀ ଥରିଥିବା ବେଳେ ବର୍ଷା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ଲଗାଣ ବର୍ଷା ଜନଜୀବନକୁ ଏବେ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଏହା ମାଲବାହୀ ଟ୍ରେନ୍ ଥିବାରୁ କୌଣସି ବଡ଼ ଅଘଟଣ ଘଟିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।